ଗତ ୨୬ ତାରିଖ ବୁଧବାର ଦିନ ବଡକାଳିମାଟି ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ମା ବାପା ଛେଉଣ୍ଡ ଜଣେ ନାବାଳିକାର ଝୁଲନ୍ତା ଶବ ସେ ଏକା ରହୁଥିବା ଘର ଭିତରୁ ଉଦ୍ଧାର କରାଯାଇଥିଲା। ୧୫ ବର୍ଷର ନାବାଳିକା ଲକ୍ଷ୍ମୀ ମୁଣ୍ଡା ଘର ଶେଣୀରେ ଝୁଲୁଥିବା ବେଳେ ତାଙ୍କର ପାଦ ଦୁଇଟି ତଳେ ଲାଗିଥିବା ସହ ଗଡ଼ ବାଟ ଦେଇ ଯୌନାଙ୍ଗରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ତାଙ୍କ ଦେହର ବିଭିନ୍ନ ସ୍ଥାନରେ ସଦ୍ୟ କ୍ଷତ ଚିହ୍ନମାନ ଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। କେହି ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିବା ନାବାଳିକାର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ଜଣାପଡୁଥିବା ବେଳେ ବାମେବାରୀ ପୁଲିସ ଏହାକୁ ଆତ୍ମହତ୍ୟା ବୋଲି କହି ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ମୃତ୍ୟୁର ୯ ଦିନ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ଏହି ନାବାଳିକାଟି ଆତ୍ମହତ୍ୟା କରିଥିବା ଉଲ୍ଲେଖ କରାଯାଇ ଘଟଣାଟିକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି। ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିବା ଘର ଭିତରୁ ଏକ ମନିପର୍ସ ମିଳିଥିବା ବେଳେ ସେଥିରେ ବସନ୍ତପୁର ପଞ୍ଚାୟତ ନଈବଗା ଗ୍ରାମର ଗୁରୁମୁଣ୍ଡା ନାମକ ଜଣେ ଯୁବକର ଭୋଟର ପରିଚୟପତ୍ର ମିଳିଥିଲା। ଆଜକୁ ୨୦ ଦିନ ବିତିବାକୁ ବସିଥିଲେ ମଧ୍ୟ ପୋଲିସ ସମ୍ପୃକ୍ତ ଯୁବକକୁ ଖୋଜି ବାହାର କରିବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ କରିନଥିବା ଜଣାପଡ଼ିଛି। ଏହି ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣାଟି ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୀଡ଼ିତା ପରିବାରକୁ ପୃଥକ ଭାବେ ଜିଲ୍ଲାର ୩ଟି ପ୍ରମୁଖ ରାଜନୈତିକ ଦଳ ସମବେଦନା ଜଣାଇ ଫେରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ମଙ୍ଗଳବାର ଅପରାହ୍ନରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହନ୍ତ ଏବଂ ବଡକାଳିମାଟି ପଞ୍ଚାୟତର ଯୁବ ବିଜେଡି କର୍ମୀ ବଳଭଦ୍ର ପାତ୍ର ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ସମ୍ପର୍କୀୟଙ୍କୁ ସାନ୍ତ୍ୱନା ଦେବା ସହ ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବାମେବାରୀ ପୋଲିସ ଏହି ସମ୍ବେଦନଶୀଳ ଘଟଣାଟିର ପୁନଃ ତଦନ୍ତ କରିବାକୁ ସେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।